ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ୍, ରାସ୍ତାକୁ ଓହ୍ଲାଇଲେ ଅସନ୍ତୋଷ ଲୋକେ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ଏୟାରଫିଲ୍ଡ ଥାନା ସାମ୍ନାରେ ଗ୍ୟାସ୍ ଏଜେନ୍ସି ବିରୋଧରେ ଅଭିଯୋଗ। ମନଇଚ୍ଛା ବୁକିଂ କରୁଥିବା ଏଜେନ୍ସି ନାଁରେ ଅଭିଯୋଗ ହୋଇଛି। ପ୍ରତିବାଦ କରି ରାସ୍ତା ଅବରୋଧ କରାଯାଇଛି। ଲୋକଙ୍କୁ ବୁଝାସୁଝା କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାପସଙ୍କ ସହିତ ଆଲୋଚନା କରିବା। ତାପସ, ଇଏ ଗ୍ୟାସ୍ ବୁକିଂକୁ ନେଇ ସାଧାରଣ ଲୋକଙ୍କ ଭିତରେ ଟେନସନ ବଢ଼ିଛି ଏବଂ ସେମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ତାଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, କିନ୍ତୁ ଅସୁବିଧା କେଉଁଠି, କୋଉଠି ଅସୁବିଧା ରହୁଛି ଯେଉଁଥିପାଇଁ କି ଲୋକମାନଙ୍କ ଭିତରେ ଏତେ ଅସନ୍ତୋଷ ରହିଛି ଆଉ ସେମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି, ତାପସ?
ନିହାତି ଭାବରେ ଏଲିନା, ଯେତେବେଳେ ଘରେ ଗ୍ୟାସ୍ ନଥିବ, ପରିବାର ଲୋକ ଖାଇବା ଅପେକ୍ଷାରେ ଥିବେ, ସେତେବେଳେ ପରିବାରରେ ଯାହା ହେଉଥିବ ତାହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି ଗ୍ୟାସ୍ ଏଜେନ୍ସି ବାହାରେ। ଏବଂ ଯୋଉଥିପାଇଁ କି ଏଜେନ୍ସି ବିରୁଦ୍ଧରେ ଯୋଉ ଉପଭୋକ୍ତାମାନେ ରହିଛନ୍ତି, ଗ୍ୟାସ୍ର ଉପଭୋକ୍ତାମାନେ, ସେମାନଙ୍କର ଅସନ୍ତୋଷକୁ ଆଧାର କରି ସେମାନେ ବାଧ୍ୟ ହୋଇଛନ୍ତି ରାସ୍ତାକୁ ଓହ୍ଲାଇବା ପାଇଁ। ଆଉ କିଛି ସମୟ ପୂର୍ବରୁ ସେମାନେ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ରାସ୍ତାରୁ ହଟି ସେମାନେ ଗ୍ୟାସ୍ ଏଜେନ୍ସି ବାହାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଖରାରେ ଲାଇନ୍ ଲାଗିଛି ଗ୍ୟାସ୍ ସିଲିଣ୍ଡର। କାରଣ ଏମାନଙ୍କର ଯୋଉ ଦେଖନ୍ତୁ, ବର୍ତ୍ତମାନ ଏଜେନ୍ସି ବାହାରେ ଏତେ ଖରାରେ କେମିତି ସେମାନେ ଅପେକ୍ଷା କରିଛନ୍ତି। କାରଣ ପ୍ରତ୍ୟେକ ବର୍ଗର ଲୋକ ଅଛନ୍ତି, କିଏ କର୍ମଜୀବୀ ମହିଳା ଅଛନ୍ତି, କିଏ ଗୃହିଣୀ ଅଛନ୍ତି, କିଏ ଲୋକ ଯାହାର ଘରେ ରାନ୍ଧୁଣୀ ଟେନସନ ଅଛନ୍ତି, ତାଙ୍କର ମୁଖିଆ ମାନେ ମଧ୍ୟ ଆସିଛନ୍ତି ଗ୍ୟାସ୍ ପାଇଁ। ତ ଏଭଳି ପରିସ୍ଥିତିରେ ଗ୍ୟାସ୍ କେମିତି ମିଳିବ? ଏବଂ ଏମାନେ ଏଠାରେ ପହଞ୍ଚିଲା ପରେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କ କହିବା କଥା ତାଙ୍କୁ ଯୋଉ ଗ୍ୟାସ୍ ବୁକିଂ ପାଇଁ ବୁକିଂ ହୋଇଛି, ଡେଲିଭର ମଧ୍ୟ ମେସେଜ ଆସୁଛି, କିନ୍ତୁ ଘରେ ଗ୍ୟାସ୍ ଡେଲିଭର ହେଇନାହିଁ। ତେବେ ତାଙ୍କ ଗ୍ୟାସ୍ ନେଲା କିଏ? ଯାହାକୁ ପଚାରିବା ପାଇଁ ସେମାନେ ଏଜେନ୍ସି ପାଖକୁ ଆସିଲେ, କିନ୍ତୁ ଏଜେନ୍ସି ତାଲା ପକେଇ ଦେଇଛି।